ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏହି ଭିଡ଼ିଓଟି ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରି +2 ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପିଲା ଦେଖ, ଏହି ଭିଡ଼ିଓରେ ତୁମେମାନେ ଜାଣିପାରିବ ଯେ ତୁମେ ଯଦି ଭଲ ମାର୍କ ରଖିଛ ଆଉ +2 ପଢ଼ିବା ପାଇଁ ତୁମର ଆର୍ଥିକ ସମ୍ବଳ ଟିକେ ଦୁର୍ବଳ ଅଛି, କିଭଳି ଭାବରେ +2ରେ ତୁମେ ମାଗଣାରେ ପଢ଼ିପାରିବ, ସବିଶେଷ ତଥ୍ୟ ଏହି ଭିଡ଼ିଓରୁ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇବ, ଯାହାଫଳରେ କି କୌଣସି ଗୋଟେ ଦୁର୍ବଳ ମାନେ ଯେଉଁମାନଙ୍କ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ମାନେ ନାହାନ୍ତି, ସେଇମାନଙ୍କୁ ମାନେ ସେୟାର କରିକି ଜଣାଇବ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓ ଦେଖି କିଛି ଉପକୃତ ହେଇପାରିବେ। ଠିକ୍ ଅଛି ପିଲାମାନେ, ଦେଖ ଭିଡ଼ିଓରେ କ'ଣ କ'ଣ ଆମେ ଦେଖିବା ଆଜି ନା ଆବେଦନ କିପରି କରିବ ମାଗଣାରେ ପଢ଼ିବା ପାଇଁ। ତାପରେ ଦେଖ, ସେଟା ହଷ୍ଟେଲରେ ରହିବା, ଖାଇବା, ପଢ଼ିବା ସବୁକିଛି ମାଗଣା। ତାପରେ ସବୁଠୁ ବଡ଼ କଥା ହେଉଛି, ସେଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁଅଛି। ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁଅଛି। ଶେଷ ତାରିଖ କେବେ, କ'ଣ କେମିତି କ'ଣ ଆପ୍ଲାଏ କରିବ ସେ ମାଗଣାରେ ପଢ଼ିବା ପାଇଁ, ସେସବୁ ବିଶେଷ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରୁ ପାଇଯିବ। ତେଣୁକରି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ଯିବା ସୂଚନାକୁ, କ'ଣ ସୂଚନା ରହିଛି। ପିଲାମାନେ ଦେଖ, କ'ଣ ହେଇଛି ନା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ ବିଜ୍ଞପ୍ତି ପ୍ରବେଶ ମାନେ ପ୍ରକାଶ ପାଇଛି। ସେ ବିଜ୍ଞପ୍ତିଟା କ'ଣ ନା ପ୍ରବେଶ ବିଜ୍ଞପ୍ତି। ପିଲା କ'ଣ ଦେଖ, ଏଠି ଲେଖା ହେଇଛି, ଶିକ୍ଷାବର୍ଷ 2022-2023 ପାଇଁ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ଅନଲାଇନରେ କ'ଣ କରାଯାଉଛି? ଫର୍ମ ଫିଲ୍ଅପ୍ କରାଯାଉଛି। ବୁଝିପାରିଲେ ପିଲାମାନେ? ତୁମେମାନେ ଜାଣିଥିବ ଯେ ପଞ୍ଚମ ଶ୍ରେଣୀରେ ପିଲାମାନେ କ'ଣ କରନ୍ତି? ଏଣ୍ଟ୍ରାନ୍ସ ଦିଅନ୍ତି ଯେ ଜବାହର ନବୋଦୟର। ସେଠି ସବୁ ପିଲେ ସବୁ କିଛି ସେଠି ମାଗଣା। ମାନେ ଯଦି ତୁମେ ୱାନ୍ସ ନବୋଦୟ ପାଇଯାଅ ପଞ୍ଚମରେ କି ପଞ୍ଚମରେ ଯଦି ପାଇଯାଅ, ତେବେ ତୁମର ଆଉ ଲାଇଫ୍ ଟାଇମ୍ରେ କିଛି ଅସୁବିଧା ହେବନି ଅପ୍ ଟୁ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ। ସେଇଠି କ'ଣ ହେଇଛି ନା କିଛି ଫାଙ୍କା ସ୍ଥାନ ରହିଛି, ମାନେ ସିଟ୍ କିଛି ଫାଙ୍କା ଅଛି। ତେଣୁକରି ସେଠି କ'ଣ ହେଉଛି ନା ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେଇଛି। ତ ଦେଖ, କେଉଁ କେଉଁମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ, ତା'ର ଯୋଗ୍ୟତା ସବୁ କ'ଣ ରହିଛି। ତ ଦେଖ, ଯେଉଁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଅବସ୍ଥିତ, ସେହି ଜିଲ୍ଲାର ପ୍ରାର୍ଥୀମାନେ 2021-2022 ଶିକ୍ଷାବର୍ଷରେ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଥିବା କେବଳ ସେଇମାନେ ହିଁ ସେହି ଜିଲ୍ଲାର ଯିବା ଜବାହର ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ପିଲାମାନେ ଦେଖ, ଏ ପଏଣ୍ଟଟା କ'ଣ ହେଇଛି। ଧର ଆମର କଟକ ଜିଲ୍ଲା, ବୁଝିପାରୁଛନ୍ତି କି ସେ କି ଆମ ପାଖାପାଖି ଯେଉଁ ଜିଲ୍ଲା ଗୋଟେ ବୁଝେଇ ତୁମକୁ କହୁଛି। ଧର କଟକ ଜିଲ୍ଲାରେ ଯେଉଁ ଆମର ରହିଛି ଜବାହର ନବୋଦୟ, ଯେଉଁଟାକି ନରାଜ ମୁଣ୍ଡୁଳି ପାଖରେ, ବୁଝିପାରୁଛନ୍ତି? ଧର କଟକ ଜିଲ୍ଲାର ଯେତିକ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଯେତିକ ସବୁ ବିଦ୍ୟାଳୟ ରହିଛି, ସେଇଥିରେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେଇମାନେ ହିଁ ସେଇ କଟକ ଜିଲ୍ଲା ପାଇଁ ଯେତିକି ଭାକାନ୍ସି ଅଛି, ତା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ବୁଝିପାରୁଛନ୍ତି? ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ପିଲା ଦେଖ କ'ଣ ରହିଛି, ଆଗ୍ରହୀ ପ୍ରାର୍ଥୀଙ୍କ ଜନ୍ମତିଥି କେତେ ହେଇଥିବା ଦରକାର? 1 ଜୁନ 2005ରୁ 31 ମେ 2007 ମଧ୍ୟରେ ଥିବା ଆବଶ୍ୟକ। ବୁଝିପାରୁଛ? ତାମାନେ ଏଇ ଯେଉଁ ଆମର ଫର୍ମ ଯେଉଁ ପକାଇବ, 1 ଜୁନ 2005ରୁ କେତେ ମେ 2007 ଭିତରେ, 31 ମେ 2007 ଭିତରେ ରହିଥିବା ଆବଶ୍ୟକ। ବୁଝିପାରୁଛ? ଏହା ଅନୁସୂଚିତ ଜାତି, ଜନଜାତି ବର୍ଗ ସମସ୍ତ ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ପିଲା, ଯେତିକ ବି ରହିଛି ସମସ୍ତଙ୍କ ପାଇଁ, ଜେନେରାଲ, SC, ST ପିଲାମାନଙ୍କର ମଧ୍ୟ ମାନେ ବୟସ ସୀମାଟା ଏତିକିରୁ ଏତିକି ଭିତରେ ହେଇଥିବା ଦରକାର ଜନ୍ମ ତାରିଖଟା। ବୁଝିପାରିଲ? ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ନିମନ୍ତେ ନାମ ଲେଖା ପାଇଁ ମାନଦଣ୍ଡ। ପିଲା, କ'ଣ କ'ଣ ମାନଦଣ୍ଡ ରହିଛି ଦେଖ। ଏକାଦଶ ଶ୍ରେଣୀର ଉଦ୍ଦିଷ୍ଟ ରିକ୍ତ ସ୍ଥାନ ନିମନ୍ତେ ନାମ ଲେଖା ପାଇଁ ଶିକ୍ଷାର୍ଥୀଙ୍କୁ 2021-22 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପ୍ରାପ୍ତ ଅଙ୍କକୁ ଆଧାର କରି ନବୋଦୟ ବିଦ୍ୟାଳୟ ସମିତିର ନାମାଙ୍କନ ମାନଦଣ୍ଡ ଭିତ୍ତି କରାଯିବ। ଶିକ୍ଷାର୍ଥୀମାନଙ୍କର ଚୟନ ନିମ୍ନ ପ୍ରକ୍ରିୟା ଅନୁଯାୟୀ କରାଯିବ। ପିଲା ଦେଖ, ଏଇ ଯେଉଁ ଜବାହର ନବୋଦୟରେ ଯେଉଁ ତୁମେ ଫର୍ମ ଫିଲ୍ଅପ୍ କରିବ, ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁକି ହଉ, ଯେତେ ପିଲା ବି ସବୁ ଫର୍ମ ପକାଇଥିବେ, ମାନେ କ'ଣ ସେଇଟା କେଉଁ ଅନୁସାରେ ହେବ? ମାନେ ମେଟ୍ରିକରେ ଯେଉଁ ମାର୍କ ରଖିଛ, ସେଇ ହାଇଏଷ୍ଟ ମାର୍କ ଅନୁସାରେ ତୁମକୁ କ'ଣ ମିଳିବ? ସିଟ୍ ତୁମକୁ ମିଳିପାରିବ। ତାପରେ ପିଲା ଦେଖ, ଜିଲ୍ଲା ଭିତ୍ତିକ ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯିବ ଏବଂ ଶିକ୍ଷାର୍ଥୀମାନେ ଉପଲବ୍ଧ ରିକ୍ତ ସ୍ଥାନ ଅନୁଯାୟୀ ଚୟନିତ ହେବେ। ଜିଲ୍ଲା ଭିତ୍ତିକ ଜନବୀର ରିକ୍ତ ସ୍ଥାନ ଅନୁଯାୟୀ ଶିକ୍ଷାର୍ଥୀ ଚୟନ ପରେ ଏକ ରାଜ୍ୟସ୍ତରୀୟ ସାଧାରଣ ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯିବ। ମାନେ ଆମର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ଅନୁସାରେ ତୁମେ କ'ଣ କରିପାରିବ? ସେଠି ସିଟ୍ ପାଇପାରିବ। ଦେଖ କ'ଣ କ'ଣ ବିଭାଗ ରହିଛି। ବିଜ୍ଞାନ ରହିଛି, ବାଣିଜ୍ୟ ରହିଛି, କଳା ରହିଛି ଆଉ ବୃତ୍ତି ସମ୍ବନ୍ଧୀୟ ମଧ୍ୟ ରହିଛି। ଦେଖିଦିଅ, ଦେଶର ପ୍ରତିଟି ଜିଲ୍ଲାରେ ସହଶିକ୍ଷାଭିତ୍ତିକ ଆବାସିକ ବିଦ୍ୟାଳୟ, କେବଳ ତାମିଲନାଡ଼ୁକୁ ଛାଡ଼ିଦେଲେ ଆଉ ସବୁଠି ଅଛି। ତାମିଲନାଡ଼ୁ ରାଜ୍ୟକୁ ଛାଡ଼ିଦେଲେ ଆଉ ସବୁଠି ଅଛି। ତାପରେ ପିଲା ଦେଖ, ଛାତ୍ର ଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଛାତ୍ରାବାସ ରହିଛି। ଆଉ ପିଲା ଦେଖ, ଦଶମ ଦ୍ୱାଦଶ ଶ୍ରେଣୀର ସର୍ବୋତ୍ତମ ଫଳାଫଳ ତାକୁ ନେଇକି ହେବ। ପିଲା ଦେଖ, ବିଦ୍ୟାଳୟ ଶିକ୍ଷାଦାନ, ରହଣି, ଭୋଜନ ସମ୍ପୂର୍ଣ୍ଣ ନିଃଶୁଳ୍କ। ବୁଝିପାରୁଛ? ବିଦ୍ୟାଳୟରେ ଶିକ୍ଷାଦାନ, ତା ସହିତ ରହଣି, ଭୋଜନ ସମ୍ପୂର୍ଣ୍ଣ ନିଃଶୁଳ୍କ। ତୁମକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲେ ପିଲାମାନେ? ତେଣୁକରି ଏଇ ଯେଉଁ ସୁବିଧାଟା ବାହାରିଛି, ଏଇଟା ପ୍ରାୟତଃ ଦେଖିବାକୁ ମିଳେନି ଏମିତି ସୁଯୋଗ ବାହାରିବା। ତେଣୁକରି ତୁମମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ଏଇ ଯେଉଁ ଦୁଇଟା ୱେବସାଇଟ୍ ଦେଇଛି ପିଲା ଦେଖ, ww.navodaya.government.in। ତାପରେ ଯେଉଁଟା ଏଇଟା ଯେଉଁ ୱେବସାଇଟ୍ ଅଛି, ଦୁଇଟା ୱେବସାଇଟ୍ ଯାଇକି ଦେଖିକି ସାଇବର କ୍ୟାଫେ ଯାଇ କଣ୍ଟାକ୍ଟ ଯୋଗାଯୋଗ କରିକି ନିଶ୍ଚିତ ଭାବରେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କର। ଯଦି ତୁମର ନବୋଦୟ ହେଇଗଲା, ତୁମ ଭାଗ୍ୟ ଖୋଲିଯିବ ବୋଲି ତୁମେ ଜାଣିବ। ମାଗଣାରେ ରହିବା, ଖାଇବା, ବାପା ମାଆଙ୍କର ଟେନସନ୍ ବି ତୁମ ଉପରୁ ହଟିଯିବ। ତୁମେ ତୁମ କ୍ୟାରିୟର ନିଜେ ଭଲ ଭାବରେ ଗଢ଼ିପାରିବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛି ଯେ ନ୍ୟୁଜ୍ଟା ତୁମମାନଙ୍କ ପାଇଁ ଉପାଦେୟ ହେଇଥିବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ବହୁତ ପିଲାମାନେ ମଧ୍ୟ କହୁଛନ୍ତି ଯେ ଆଡ଼ମିସନ୍ ଫିସ୍ କେତେ, ଇଏ କେତେ, ସେଥିରୁ ମୁଁ ଜାଣିପାରୁଛି ନିଶ୍ଚିତ ଭାବରେ ଟେନସନ୍ ରହିଛି ପିଲାମାନଙ୍କର। ତେଣୁକରି ଯଦି ସେଇ ଜିଲ୍ଲାରେ ତାଙ୍କର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ହେଇଯାଉଛି, ତାହେଲେ ତାଙ୍କର ଆଉ କିଛି ଅସୁବିଧା ହେବାକୁ ପଡ଼ିବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।